ଯାଜପୁର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇ, ଘଣ୍ଟିଆଳ, ଚିକଣା, ଗୁହାଳି ସମେତ ବିଭିନ୍ନ ଅଞ୍ଚଳର ଚାଷୀ ଓ କୃଷକ ନେତା। ବିଞ୍ଝାରପୁରରେ ମିଲର 7% କଟନୀ ଛଟନୀ ସହ ଝୋଟ ଅଖାରେ ଧାନ ନେବା ପାଇଁ ଜିଦ୍ ଧରୁଥିବାରୁ ଏଯାଏଁ ମଣ୍ଡିରୁ ଧାନ ଉଠିନଥିବା ବେଳେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ କୃଷକ ନେତା ସରୋଜ କୁମାର ସାମଲଙ୍କ ନେତୃତ୍ୱରେ ସୂର୍ଯ୍ୟକାନ୍ତ ଦାସ, ଉପେନ୍ଦ୍ର ସାମଲ ପ୍ରମୁଖ ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ମଣ୍ଡିରେ ଝୋଟ ଅଖାରେ ଧାନ ଦେବା, ବିଭିନ୍ନ ମଣ୍ଡିରେ ଏଯାଏଁ ଧାନ ନ ଉଠିବା, ଟୋକେନ ପରିମାଣ କମ୍ କରିବା, କଟନୀ ଛଟନୀକୁ ପ୍ରତିବାଦ କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ବିଜୟ ସାମଲ, ମୁଁ ଅରେଇ ସୋସାଇଟିର ଜଣେ ଅନୁବନ୍ଧିତ ଚାଷୀ। ମୁଁ ଧାନ ଦିନ ଧରିକିରି ବର୍ତ୍ତମାନ ଚରମ ଉଦାସୀନତାର, ସରକାରଙ୍କର ଚରମ ଉଦାସୀନତାର ଶିକାର ହେଇଛୁ। ମିଲର ମାନଙ୍କର ଯୋଉ ବର୍ତ୍ତମାନ ମନମାନିର ଶିକାର ହେଇଛୁ। ଦୀର୍ଘ ଦିନ ଧରିକି ଚାଷୀମାନେ ଧାନ ପକେଇକି ବସିଛନ୍ତି। ମିଲର ମାନେ ଜିଦ୍ରେ ଅଟଳ ଯେ ସେମାନେ 7 କିଲୋରୁ କମରେ ନେବେ ନାହିଁ, 7 କିଲୋ କାଟିବେ। ଆଉ ଅଖା ଯୋଉ ଝୋଟ ଅଖା କଥା କହୁଛନ୍ତି, ବର୍ତ୍ତମାନ ଆମେ ମିଲର ମାନ ଯୋଉ ଝୋଟ ଅଖା ଦବା କଥା ଠିକ ସମୟରେ ଦେଲେ ନାହିଁ। ବର୍ତ୍ତମାନ ଚାଷୀମାନେ ସେ ତାଙ୍କର ଧାନକୁ ଅଲରେଡି ପ୍ୟାକ୍ କରି ରଖିଛନ୍ତି। ବର୍ତ୍ତମାନ ତାକୁ ପୁଣି ଆଉ ଥରେ ଝୋଟ ଅଖା ବଜାରରେ ମଧ୍ୟ ମିଳୁନାହିଁ। ତାକୁ ଆଣିକିରି ମଧ୍ୟ ପୁରେଇକି ଆଉ ଥରେ ତାକୁ ଦବା ମଧ୍ୟ ସମ୍ଭବ ନୁହଁ। ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ସାକ୍ଷାତ କରୁଛୁ, କିନ୍ତୁ କିଛି ଲାଭ ହଉନାହିଁ, ଫଳ ମିଳୁନାହିଁ। ପ୍ରତିଦିନ ମଧ୍ୟ ଚାଷୀମାନେ ଆସିଛନ୍ତି। ଆଜି ମଧ୍ୟ ଆମେ ଶତାଧିକ ଚାଷୀ ଆସିଛୁ, କିନ୍ତୁ କଲେକ୍ଟର ବର୍ତ୍ତମାନ ଯେହେତୁ ଅଛନ୍ତି, ଗୋଟେ ମିଟିଂରେ ଅଛନ୍ତି। ଆମେ ତାଙ୍କର ଏଡିଏମକୁ ଆମେ ସାକ୍ଷାତ କରିକି ଏଟା ଦେଲୁ। ସେ ବର୍ତ୍ତମାନ ସିଏସ୍ଙ୍କୁ ସାକ୍ଷାତ କରିବାକୁ ଆମକୁ କହୁଛନ୍ତି, କିନ୍ତୁ ଗୋଟେ ଫଳପ୍ରଦ କିଛି ଗୋଟେ ସଠିକ ଉତ୍ତର ଆମେ ତାଙ୍କଠୁ ପାଉନାହୁଁ।
ସରକାର, ଜିଲ୍ଲା ପ୍ରଶାସନ କହୁଛି ଆପୋଷ ବୁଝାମଣା କରିବା ପାଇଁ, କଣ କହିବେ ଜିଲ୍ଲା?
ଆପୋଷ ବୁଝାମଣା ଅର୍ଥ ସେମାନେ ବର୍ତ୍ତମାନ ମିଲର ମାନଙ୍କ ମର୍ଜି ଉପରେ ଚାଷୀମାନଙ୍କୁ ଛାଡି ଦଉଛନ୍ତି। ମିଲର ମାନେ ତାଙ୍କୁ ଗୋଟେ ଫ୍ରି ହ୍ୟାଣ୍ଡ ଦିଆହଉଛି ଯେ ଚାଷୀମାନଙ୍କୁ ତମେ ଯେତେ ଶୋଷଣ କରିବା କଥା କର। ଏଥିରୁ ମନେ ହଉଛି ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ ଏଣ୍ଟାୟାର ଗୋଟେ ନେକ୍ସସ୍ ସେଟା କାମ କରୁଛି ଚାଷୀମାନଙ୍କୁ କେବଳ ଶୋଷଣ କରିବା ପାଇଁ, ଚାଷୀମାନଙ୍କ ଲୁହ ଲହୁର ଯୋଉ ଅମଳକୁ ସେମାନେ ହଡପ କରିବା ପାଇଁ ଏଟା ଗୋଟେ ଯୋଜନା ଚାଲିଛି। ଆ ବିରୁଦ୍ଧରେ ଗୋଟେ ତୀବ୍ର ଅସନ୍ତୋଷ ବର୍ତ୍ତମାନ ଦେଖାଦେଇଛି।
କୁମାର ସାମଲ, ଅରେଇ ସୋସାଇଟି। ସରକାର ଜାଣି ଶୁଣିକି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ଯେତେବେଳେ ସାର ଦରକାର ଥିଲା, ସେ ସାର ଦେଇପାରିଲେନି। ସେତେବେଳେ 1000 ଟଙ୍କା ନା ୟୁରିଆ ବସ୍ତା ଚାଷୀମାନେ କିଣିକି ସାର ପକେଇଲେ। ଏବେ ଯଦି 7% କଟା ହବ, ଚାଷୀମାନେ କେମିତି ବଞ୍ଚିବେ? ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇବେ ଆର ପ୍ରତିବାଦ କରିବା ପାଇଁ। ଯଦି ପ୍ରତିବାଦ ପ୍ରଶାସନିକ ନ ଶୁଣିବ, ତାହେଲେ ଆତ୍ମହତ୍ୟା କରିବେ ଚାଷୀ। ଟୋକନ ଜାଣି ଶୁଣି ଟୋକନ ସେମାନେ କମ କରି ଦଉଛନ୍ତି। କମ କରି ଦେଲା ପରେ ବି ସେ ମିଲର ମାନେ ସେମାନେ ଟାଇଅପ୍, ଯୋଉ ମିଲର ଟାଇଅପ୍ ଅଛନ୍ତି, ସେମାନେ ଯାଇ ପହଞ୍ଚି ସଠିକ ସମୟରେ ଯାଇ ପହଞ୍ଚି ପାରୁନାହାନ୍ତି। ମିଲର କହୁଛନ୍ତି, ଆମ ମନ ଇଚ୍ଛା ଆମେ ଉଠେଇବୁ, ଚାଷୀମାନଙ୍କୁ କଟିଂ ଛଟିଂ କରିବୁ। ସରକାରର ଯଦି ସରକାର ତାଙ୍କ ସାଙ୍ଗେ ଟାଇଅପ୍, ସରକାରର ଅଧିକାରୀ କେହି ରହିବା ଦରକାର ଚାଷୀ ମଣ୍ଡି ଉପରେ। ମଣ୍ଡି ଉପରେ ରହିଲେ ଆମେ ପ୍ରତିବାଦ ତାଙ୍କୁ ଜଣେଇବୁ। ମିଲର ଟୋକନ ଯଦି ମାସେ ଭିତରେ ଲାଷ୍ଟ ହେଇଯିବ, ଆମେ ଚାଷୀମାନେ ଆସି ବାଧ୍ୟ ହେଇକି କଲେକ୍ଟର ସାର୍ଙ୍କ ପାଖରେ ଆମେ ଆତ୍ମହତ୍ୟା କରିବା ପାଇଁ ଇଏ କରିବୁ, ଅବରୋଧ କରିବୁ। କଲେକ୍ଟର ସାର୍ଙ୍କ ପାଖରେ ଆମେ ଆତ୍ମହତ୍ୟା କରିବୁ।